ମଲା ଝିଅକୁ ବ୍ରାଣ୍ଡ ବନେଇଦେଲେ ବାପା। ନିର୍ମା ୱାସିଂ ପାଉଡରର କାହାଣୀ ଜାଣିଲେ ଆଖି ଭିଜିଯିବ। ଆପଣ ନିହାତି ଭାବେ ନିର୍ମା କମ୍ପାନୀର ୱାସିଂ ପାଉଡର ବିଷୟରେ କେବେ ନା କେବେ ଶୁଣିଥିବେ। 90 ଦଶକରେ ଯେତେବେଳେ ଟେଲିଭିଜନରେ ମହାଭାରତ, ରାମାୟଣ ଭଳି ପୌରାଣିକ କଥାବସ୍ତୁର ସିରିଏଲ ଦେଉଥିଲା, ସେତେବେଳେ ଧାରାବାହିକ ମଝିରେ ଦିଆଯାଉଥିବା ବିରତି ସମୟରେ ଏହି ନିର୍ମା କମ୍ପାନୀ ପାଉଡରର ବିଜ୍ଞାପନ ଦେଉଥିଲା। ଏହି ୱାସିଂ ପାଉଡର ଉପରେ ଏକ ଝିଅର ଫଟୋ ଦେଖିବାକୁ ମିଳିଥାଏ। ନିର୍ମା ୱାସିଂ ପାଉଡର ଉପରେ ଏହି ଝିଅର ଫଟୋ ପଛରେ ଏକ ରହସ୍ୟ ଲୁକାୟିତ ହୋଇ ରହିଛି। ନିର୍ମା ୱାସିଂ ପାଉଡର କମ୍ପାନୀର ନିର୍ମାତା ହେଉଛନ୍ତି କରସନ ଭାଇ ପଟେଲ। ପ୍ରଥମରୁ ହିଁ କରସନ ଏକ ବଡ଼ ବ୍ୟବସାୟୀ ହେବାର ସ୍ୱପ୍ନ ଦେଖିଥିଲେ। ହେଲେ ନିଜ ଘରର ଆର୍ଥିକ ଅଭାବ କାରଣରୁ ସେ ବ୍ୟବସାୟ କରିପାରିନଥିଲେ। କିନ୍ତୁ ପରେ ସେ ଏକ ସରକାରୀ ଚାକିରି ପାଇଥିଲେ। ତଥାପି ସେ କିଛି ବଡ଼ କରିବାକୁ ଚାହୁଁଥିଲେ। ତେବେ କରସନଙ୍କ ଏକମାତ୍ର ଅଲିଅଳି ଝିଅ ଥିଲେ, ଯାହାଙ୍କ ନାମ ଥିଲା ନିରୁପମା। ତାଙ୍କୁ ସମସ୍ତେ ଶ୍ରଦ୍ଧାରେ ନିର୍ମା ବୋଲି ଡାକୁଥିଲେ। ହଠାତ୍ ଏକ ଦୁର୍ଘଟଣାରେ କରସନଙ୍କ ଝିଅ ନିର୍ମାଙ୍କର ଦେହାନ୍ତ ଘଟିଥିଲା। ଝିଅର ଅକାଳ ବିୟୋଗରେ କରସନ ଅତ୍ୟନ୍ତ ମର୍ମାହତ ହୋଇପଡ଼ିଥିଲେ। ପରେ ସେ ନିଜ ଚାକିରି ଛାଡ଼ି ୱାସିଂ ପାଉଡର ପ୍ରସ୍ତୁତ କରିବା ଆରମ୍ଭ କରିଦେଇଥିଲେ। ତେବେ ସେ ତାଙ୍କ ୱାସିଂ ପାଉଡରର ନାମ ନିଜ ଝିଅ ନିର୍ମା ନାମରେ ନାମିତ କରିଥିଲେ। ମାତ୍ର 3 ଟଙ୍କା ମୂଲ୍ୟରେ ସାଇକେଲରେ ଘର ଘର ବୁଲି ନିଜର ୱାସିଂ ପାଉଡର ବ୍ୟବସାୟ ଆରମ୍ଭ କରିଥିଲେ କରସନ। ଏହିଭଳି କରସନ ଭାଇଙ୍କ ବ୍ୟବସାୟ ଧୀରେ ଧୀରେ ବୃଦ୍ଧି ପାଇବା କାରଣରୁ ନିର୍ମା ୱାସିଂ ପାଉଡର ଏକ ବ୍ରାଣ୍ଡ ପାଲଟିଗଲା। ବର୍ତ୍ତମାନ ସମୟରେ ଦେଶର ବଡ଼ ବଡ଼ ଧନୀ ବ୍ୟକ୍ତିଙ୍କ ତାଲିକାରେ କରସନ ଭାଇ ପଟେଲଙ୍କ ନାମ ମଧ୍ୟ ସାମିଲ ରହିଛି। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ନିଜ ଫ୍ରେଣ୍ଡସ୍ଙ୍କ ସହ ସେୟାର କରନ୍ତୁ।